ସମସ୍ତଙ୍କୁ ପୁଣି ଥରେ ଉତ୍କର୍ଷ ବିଜ୍ଞାନ କ୍ଲାସକୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ବିଜ୍ଞାନର ଦିବସ 9, 10 ଏବଂ 11ର ଟପିକ୍ ଯାହା ରହିଛି, ପଦାର୍ଥର କଣିକା ରୂପ ଏବଂ ପଦାର୍ଥର ଧର୍ମର କାର୍ଯ୍ୟଫର୍ଦ୍ଦ 9ର କ, 9ର ଖ, କାର୍ଯ୍ୟଫର୍ଦ୍ଦ 10ର କ, 10ର ଖ ଏବଂ କାର୍ଯ୍ୟଫର୍ଦ୍ଦ 11ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତ ତୁମର ବିଜ୍ଞାନ ଅଭ୍ୟାସ ପୁସ୍ତିକାର ପୃଷ୍ଠା ନମ୍ବର 21ଟି ବାହାର କର। ପୃଷ୍ଠା ନମ୍ବର 21ରେ ଥିବା କାର୍ଯ୍ୟଫର୍ଦ୍ଦ 9ର କ ଆଲୋଚନା କରିବା। ତ ପ୍ରଶ୍ନ ଦେଇଛି, ତୁମେ ଶ୍ରେଣୀ ଭିତରେ କିମ୍ବା ବାହାରେ ଦେଖିପାରୁଥିବା 20ଟି ପଦାର୍ଥର ତାଲିକା କର। ସେଗୁଡ଼ିକୁ କଠିନ, ତରଳ ଓ ଗ୍ୟାସୀୟ ଆକାରରେ ସାରଣୀରେ ଲେଖ। ଏଠାରେ ଦୁଇଟି ସାରଣୀ ଦିଆଯାଇଛି। ପ୍ରଥମ ସାରଣୀରେ କ୍ରମିକ ନମ୍ବର 1ଠୁ 20 ପର୍ଯ୍ୟନ୍ତ କରାଯାଇଛି। ସେଥିରେ ତୁମେ 20ଟି ବସ୍ତୁର ନାମ ଲେଖିବ, ଯାହା ତୁମେ ଶ୍ରେଣୀ ଭିତରେ ଦେଖିପାରୁଥିବ କିମ୍ବା ବାହାରେ ଯାହା ତୁମେ ଦେଖିପାରୁଥିବ, ସେଥିରୁ 20ଟି ପଦାର୍ଥ ଗୁଡ଼ିକର ନାମ ଲେଖିବ ଏବଂ ସେଗୁଡ଼ିକୁ ତା ତଳେ ଦିଆଯାଇଥିବା ସାରଣୀରେ ତାହା କଠିନ କି ତରଳ କି ଗ୍ୟାସୀୟ, ତାହା ତୁମେ ଲେଖିବ। ପ୍ରଥମ ସାରଣୀରେ ମୁଁ 20ଟି ବସ୍ତୁ ଗୁଡ଼ିକର ନାମ ଲେଖିଛି। ସେଇ ମଧ୍ୟରୁ ଡଷ୍ଟର, ଚକ୍, କବାଟ, ଗ୍ଲାସ୍, ସାଇକେଲ, ବସ୍, ଘିଅ, ଇଟା, ବହି, ଖାତା, କଲମ, ଟେବୁଲ, ବାଲ୍ଟି, କ୍ରିକେଟ ବ୍ୟାଟ୍ ଏଗୁଡ଼ିକ ସବୁ କଠିନ। ତେଣୁ ମୁଁ କଠିନ ସ୍ତମ୍ଭ ତଳେ ଏଗୁଡ଼ିକର ନାମ ଲେଖିଛି। ସେଇଭଳି ତୁମେମାନେ ଲେଖିଥିବା ପଦାର୍ଥ ମଧ୍ୟରୁ ଯେଉଁଗୁଡ଼ିକ ତରଳ, ତରଳର ସ୍ତମ୍ଭ ତଳେ ତୁମେମାନେ ତରଳ ପଦାର୍ଥ ଗୁଡ଼ିକର ନାମ ଲେଖିବ। ସେହିଭଳି ଗ୍ୟାସୀୟ ସ୍ତମ୍ଭ ତଳେ ଗ୍ୟାସୀୟ ପଦାର୍ଥର ନାମ, ବସ୍ତୁ ଗୁଡ଼ିକର ନାମ ଗୁଡ଼ିକ ଲେଖିବ। ଦ୍ୱିତୀୟ ପ୍ରଶ୍ନରେ ଦିଆଯାଇଛି, ବିନ୍ଦୁ ଦ୍ୱାରା ଚିତ୍ର ଅଙ୍କନ କରି ପ୍ରତ୍ୟେକ ଅବସ୍ଥାର କଣିକା ଗୁଡ଼ିକର ବିନ୍ୟାସ ଦର୍ଶାଅ। ପ୍ରଥମରେ ଦେଇଛି କଠିନ, ଦ୍ୱିତୀୟରେ ଦେଇଛି ତରଳ ଏବଂ ତୃତୀୟରେ ଦେଇଛି ଗ୍ୟାସୀୟ। ତେଣୁ ଆମେ ବିନ୍ଦୁ ଦ୍ୱାରା ଅଙ୍କନ କରି ପ୍ରତ୍ୟେକ ଅବସ୍ଥାର କଣିକା ଗୁଡ଼ିକର ବିନ୍ୟାସ ଏଠାରେ କରିବା। ତ ପ୍ରଥମେ ଦିଆଯାଇଛି କଠିନ। ତ କଠିନରେ ତୁମେମାନେ ଜାଣିଥିବ, କଠିନ ଅବସ୍ଥାରେ କଣିକା ଗୁଡ଼ିକ ଖୁନ୍ଦା ଖୁନ୍ଦି ହେଇ ରହିଥାନ୍ତି ବା ଲାଗି ଲାଗି ରହିଥାନ୍ତି। ତେଣୁ କଠିନ ଅବସ୍ଥା ପାଇଁ ଏଇଭଳି ଭାବରେ ଚିତ୍ର ଅଙ୍କନ କରିବ। ଦ୍ୱିତୀୟରେ ତରଳ ଅବସ୍ଥା ଦିଆଯାଇଛି। ତମେ ଜାଣିଛ, ତରଳ ଅବସ୍ଥାରେ କଣିକା ମାନେ ପରସ୍ପର ଠାରୁ ଟିକେ ଦୂରେଇ ରହିଥାନ୍ତି, ଛାଡ଼ି ଛାଡ଼ି ଟିକେ ରହିଥାନ୍ତି। ତେଣୁ ତରଳ ଅବସ୍ଥା ପାଇଁ ଆମେ ବିନ୍ଦୁ ଦ୍ୱାରା ଏଇଭଳି ଭାବରେ ଚିତ୍ର ଅଙ୍କନ କରିବା। ଏବଂ ଶେଷରେ ଗ୍ୟାସୀୟ ଅବସ୍ଥାରେ କଣିକାମାନେ ପରସ୍ପର ଠାରୁ ଦୂରେଇ ରହିଥାନ୍ତି, ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ। ତେଣୁ ଏଇଭଳି ଭାବରେ ଆମେ ବିନ୍ଦୁ ଦ୍ୱାରା ଗ୍ୟାସୀୟ ଅବସ୍ଥାର କଣିକାମାନଙ୍କୁ ଦର୍ଶାଇବା। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 9ର ଖଟି କରିବା। ପୃଷ୍ଠା ନମ୍ବର କେତେ ପିଲାମାନେ? ପୃଷ୍ଠା ନମ୍ବର 22। ତ ପ୍ରଥମ ପ୍ରଶ୍ନଟି ଦେଇଛି, ପଦାର୍ଥର ତିନୋଟି ଅବସ୍ଥାର ନାମ କ'ଣ? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତ ଉତ୍ତରରେ ଲେଖିବା, ପଦାର୍ଥର ତିନୋଟି ଅବସ୍ଥା ରହିଛି, ସେଗୁଡ଼ିକ ହେଲା କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାର ଉଦାହରଣ ଗୁଡ଼ିକ ହେଲା ବରଫ ଓ ଲୁହା। ତରଳ ଅବସ୍ଥାର ଉଦାହରଣ ଜଳ, ଫଳରସ ଏବଂ ଗ୍ୟାସୀୟ ଅବସ୍ଥାର ଦୁଇଟି ଉଦାହରଣ ଲେଖିବା, ବାୟୁ ଏବଂ ମଟର ଗାଡ଼ିରୁ ନିର୍ଗତ ହେଉଥିବା ଧୂଆଁ। ଦ୍ୱିତୀୟ ନମ୍ବରକୁ ଯିବା। ଦ୍ୱିତୀୟ ନମ୍ବରରେ ପ୍ରଶ୍ନ ରହିଛି, ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ କେଉଁ କାରକ ଦାୟୀ? ତ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ପାଇଁ ତାପମାତ୍ରା ଏବଂ ଚାପ କାରକ ଦ୍ୱୟ ଦାୟୀ।
ତୃତୀୟ ନମ୍ବରରେ କୋଶ୍ଚିନ୍ ଅଛି, ପଦାର୍ଥର କେଉଁ ଅବସ୍ଥାରେ କଣିକା ଗୁଡ଼ିକ ଅତି ସହଜରେ ଗତି କରନ୍ତି? ତାର ଉତ୍ତର ହେଉଛି ପଦାର୍ଥର ଗ୍ୟାସୀୟ ଅବସ୍ଥାରେ। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ଅତି ସହଜରେ ଗତି କରିପାରିଥାନ୍ତି। ଚତୁର୍ଥ ନମ୍ବରର ପ୍ରଶ୍ନ ହେଉଛି, ପଦାର୍ଥର କେଉଁ ଅବସ୍ଥା ପାତ୍ରର ଆକାର ଧାରଣ କରେ? ତମେମାନେ ପଢ଼ିଥିବ, ତରଳ ପଦାର୍ଥକୁ ଯେଉଁ ଆକାରର ପାତ୍ରରେ ରଖିଲେ ତାହା ସେହି ପାତ୍ରର ଆକାର ଧାରଣ କରିଥାଏ। ଯଦି ଆମେ ଜଳକୁ ଗୋଟେ ବିକରରେ ରଖିବା, ତାହେଲେ ତାହା ବିକରର ଆକାର ଧାରଣ କରିଥାଏ। ଗୋଟିଏ ୱାଟର ବୋଟଲରେ ଆମେ ଜଳ ରଖିଲେ ସେଇ ୱାଟର ବୋଟଲର ଆକାର ଯେଭଳି, ସେଇଭଳି ଜଳର ଆକାର ହୋଇଥାଏ। ଜଳର ନିଜସ୍ୱ ଆକାର ନାହିଁ। ତେଣୁ ପଦାର୍ଥର ତରଳ ଅବସ୍ଥା ପାତ୍ରର ଆକାର ଧାରଣ କରିଥାଏ। 5 ନମ୍ବର ପ୍ରଶ୍ନଟି ରହିଛି, ତରଳ ପଦାର୍ଥର କଣିକା ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ତ ଆମେମାନେ ଜାଣିଛେ ଯେ ତରଳ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଠାରୁ ଟିକିଏ ଦୂରେଇ ରହିଥାନ୍ତି ଆଉ ଏଇ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ମଧ୍ୟମ ଧରଣର। ତରଳ ପଦାର୍ଥର କଣିକା ଗୁଡ଼ିକ କମ୍ପିତ ହୁଅନ୍ତି, ଗତି କରିଥାନ୍ତି ଏବଂ ଅନ୍ୟ କଣିକା ଉପରେ ଏମାନେ ଖସଡ଼ି ଯାଆନ୍ତି। ଏଇଭଳି ଭାବରେ ତୁମେ ବିଟ୍ ବାଇ ବିଟ୍ ଲେଖିବ। ଏହାପରେ ଯିବା 6 ନମ୍ବର। 6 ନମ୍ବର ଦେଇଛି ସ୍ତମ୍ଭ ମିଳାଅ। କ ସ୍ତମ୍ଭରେ କ'ଣ ଦିଆଯାଇଛି ଭଲ ଭାବରେ ଦେଖ। ଖ ସ୍ତମ୍ଭରେ କ'ଣ ଦେଇଛି ଭଲ ଭାବରେ ଦେଖ। ପ୍ରଥମରେ ଦେଇଛି ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବା। ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବା ପ୍ରକ୍ରିୟାକୁ କୁହାଯାଏ ଘନୀଭବନ। ଦ୍ୱିତୀୟରେ ରହିଛି ତରଳ ଗ୍ୟାସୀୟରେ ପରିଣତ ହେବା। ତରଳ ଗ୍ୟାସୀୟରେ ପରିଣତ ହେବା ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ତେଣୁ ଏହାକୁ ବାଷ୍ପୀଭବନ ସହିତ ମେଳ କର। ତୃତୀୟରେ ଦେଇଛି ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ ହେବା। ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ ହେବା ପ୍ରକ୍ରିୟାକୁ ଆମେ ହିମନ କହିବା। ତେଣୁ ଏହାକୁ ହିମନ ସହିତ ମିଳାଅ। ଶେଷରେ ଦେଇଛି କଠିନ ତରଳରେ ପରିଣତ ହେବା। କଠିନ ତରଳରେ ପରିଣତ ହେବା ପ୍ରକ୍ରିୟାକୁ ଗଳନ କୁହାଯାଏ। ତେଣୁ 4 ନମ୍ବର ବିଟ୍କୁ ଆମେ ଗଳନ ସହିତ ମିଳେଇବା। 7 ନମ୍ବରରେ ଦେଖ, ତିନୋଟି ଚିତ୍ର ଦିଆଯାଇଛି। କଣିକାର ବିନ୍ୟାସ ଦେଖି ଆମେ ଏହା କେଉଁ ଅବସ୍ଥା ସେଗୁଡ଼ିକ ଲେଖିବା। ପ୍ରଥମ ଚିତ୍ରରେ କଣିକା ଗୁଡ଼ିକ ପରସ୍ପର ଠାରୁ ଅଧିକ ଦୂରତାରେ ରହିଛନ୍ତି। ସେମାନଙ୍କ କଣିକା ମଧ୍ୟରେ ଫାଙ୍କ ସ୍ଥାନ ଅଧିକ। ତେଣୁ ଏହା ନିଶ୍ଚିତ ଗ୍ୟାସୀୟ ଅବସ୍ଥା ହୋଇଥିବ। ତେଣୁ ୟା ତଳେ ଲେଖିଦିଅ ଗ୍ୟାସୀୟ ଅବସ୍ଥା। ଦ୍ୱିତୀୟ ଚିତ୍ରରେ ଲକ୍ଷ୍ୟ କର, କଣିକା ଗୁଡ଼ିକ ପରସ୍ପର ଠାରୁ ଟିକେ ଛାଡ଼ି ରହିଛନ୍ତି, ଟିକେ ଦୂରତାରେ ରହିଛନ୍ତି। ତ ଏହା ତରଳ ଅବସ୍ଥା। ଏହା ତଳେ ତରଳ ଅବସ୍ଥା ଲେଖିଦିଅ। ତୃତୀୟ ନମ୍ବର ଚିତ୍ରରେ ଲକ୍ଷ୍ୟ କର, କଣିକା ଗୁଡ଼ିକ କେଉଁଭଳି ରହିଛନ୍ତି। କଣିକା ଗୁଡ଼ିକ ଲାଗି ଲାଗି ରହିଛନ୍ତି, ଖୁନ୍ଦା ଖୁନ୍ଦି ହୋଇ ରହିଛନ୍ତି ଏବଂ ପରସ୍ପର ମଧ୍ୟରେ ଆକର୍ଷଣ ବଳ ଅଧିକ। ତେଣୁ ଏହା କଠିନ ଅବସ୍ଥା। ତଳେ ଲେଖିଦିଅ କଠିନ ଅବସ୍ଥା ବୋଲି। ବର୍ତ୍ତମାନ ନେକ୍ସଟ ପେଜକୁ ବାହାର କର, ପେଜ୍ ନମ୍ବର 23। ପେଜ୍ ନମ୍ବର 23ରେ ଥିବା କାର୍ଯ୍ୟଫର୍ଦ୍ଦ 10ର କଟି କରିବା। କାର୍ଯ୍ୟଫର୍ଦ୍ଦ 10ର କରେ ପ୍ରଶ୍ନ ରହିଛି, ଡ୍ୟାସ୍ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ଖୁନ୍ଦାଖୁନ୍ଦି ହୋଇ ରହିଥାନ୍ତି। ଆମେ ଜାଣିଛୁ କଠିନ ଅବସ୍ଥାରେ ପଦାର୍ଥ ଗୁଡ଼ିକର କଣିକା ଗୁଡ଼ିକ ଖୁନ୍ଦାଖୁନ୍ଦି ହୋଇ ରହିଥାନ୍ତି। ତେଣୁ ଲେଖିଦିଅ କଠିନ ବୋଲି। ତାପରେ ସେଥିପାଇଁ ଡ୍ୟାସ୍ ପଦାର୍ଥର ଏକ ଡ୍ୟାସ୍ ଆକାର ଅଛି। ସେଥିପାଇଁ କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଅଛି। ପଦାର୍ଥକୁ ଉତ୍ତପ୍ତ କଲେ କଠିନ ଡ୍ୟାସ୍ରେ ପରିଣତ ହୁଏ। କଠିନ ତରଳରେ ପରିଣତ ହୁଏ। କଠିନ ଜଳକୁ ଡ୍ୟାସ୍ କହନ୍ତି। କଠିନ ଜଳକୁ ବରଫ କହନ୍ତି।
ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହା ଡ୍ୟାସ୍ ଅବସ୍ଥାରୁ ଡ୍ୟାସ୍କୁ ପରିବର୍ତ୍ତନ ହୁଏ। ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହା ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ। ତୁମେ ପଦାର୍ଥର ଏହି ତିନି ପ୍ରକାର ଅବସ୍ଥାକୁ ଡ୍ୟାସ୍ ଚକ୍ରରେ ଦେଖିପାରିବ। ଆମେମାନେ ଏହି ତିନି ପ୍ରକାର ଅବସ୍ଥାକୁ ଜଳଚକ୍ରରେ ଦେଖିପାରିବା। ତେଣୁ ଲେଖିଦିଅ ସେଠି ଜଳ। ତା ତଳେ 1 ନମ୍ବର ପ୍ରଶ୍ନ ଦେଖ। ନିମ୍ନରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକୁ ତାର ଅବସ୍ଥା ଅନୁଯାୟୀ ବର୍ଗୀକରଣ କର। ପ୍ରଥମରେ ଦେଇଛି ଲୁହା କଣ୍ଟା। ଲୁହା କଣ୍ଟା କଠିନ ଅବସ୍ଥାରେ ଥାଏ। ଦ୍ୱିତୀୟ ନମ୍ବରରେ ଅଛି ଚିନି, ତାହା ମଧ୍ୟ କଠିନ ଅବସ୍ଥା। 3 ନମ୍ବରରେ ଦେଇଛି ଫଳରସ, ତରଳ ଅବସ୍ଥାରେ ଥାଏ। 4 ନମ୍ବରରେ ଦେଇଛି ବାୟୁ, ଗ୍ୟାସୀୟ ଅବସ୍ଥାରେ ଥାଏ। ପଞ୍ଚମରେ ଦେଇଛି ବରଫ, କଠିନ ଅବସ୍ଥାରେ ଥାଏ। 6ରେ ଦେଇଛି କିରୋସିନି, ତରଳ ଅବସ୍ଥାରେ ରହିଥାଏ। 7 ନମ୍ବରରେ ରବର ଦେଇଛି, କଠିନ ଅବସ୍ଥାରେ ଥାଏ। 8 ନମ୍ବରରେ ଦେଇଛି ମହୁ, ମହୁ ତରଳ ଅବସ୍ଥାରେ ଥାଏ। 9 ନମ୍ବର ଦେଇଛି କାଠ, କାଠ କଠିନ ଅବସ୍ଥାରେ, ତେଣୁ କଠିନ ଅବସ୍ଥା ଲେଖିଦିଅ। 10 ନମ୍ବର ଦେଇଛି ଅମ୍ଳଜାନ, ଅମ୍ଳଜାନ କେଉଁ ଅବସ୍ଥାରେ ଥାଏ? ଗ୍ୟାସୀୟ ଅବସ୍ଥାରେ ଥାଏ, ତେଣୁ ଗ୍ୟାସୀୟ ଅବସ୍ଥା ଲେଖିଦିଅ। ଏହାପରେ ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନରେ ରହିଛି, ପଦାର୍ଥ ଅବସ୍ଥା ପରିବର୍ତ୍ତନରେ ତାପ ଶୋଷଣ କିମ୍ବା ତାପ ନିର୍ଗତ ହେଉଛି, ତାହା ନିମ୍ନରେ ଥିବା ଗାର ଉପରେ ଲେଖ। ପ୍ରଥମେ ଦେଇଛି ବରଫ ଜଳରେ ପରିଣତ ହେଲା। ତ ଆମେ ଜାଣୁ ତାପ ପ୍ରୟୋଗ ଦ୍ୱାରା ବରଫ ଜଳରେ ପରିଣତ ହୋଇଥାଏ। ବରଫର କଣିକା ଗୁଡ଼ିକ ଏହି ତାପକୁ ଶୋଷଣ କରିଥାନ୍ତି। ତେଣୁ ୟା ଉପରେ ଆମେ ଲେଖିଦେବା ତାପ ଶୋଷଣ। ତାପରେ ଦେଇଛି ଜଳ ବାଷ୍ପରେ ପରିଣତ ହେଉଛି। ଆମେ ଜଳକୁ ଆଉ ଅଧିକ ତାପ ପ୍ରୟୋଗ କରିବା ପରେ ଜଳର କଣିକା ଗୁଡ଼ିକ ତାପ ଶୋଷଣ କରି ବାଷ୍ପରେ ପରିଣତ ହୋଇଥାନ୍ତି। ତ ଏଠି ମଧ୍ୟ ତୁମେ ଲେଖିଦେବ ତାପ ଶୋଷଣ। ତା ତଳକୁ ଦେଇଛି ବାଷ୍ପ ଜଳରେ ପରିଣତ ହେଲା। ବାଷ୍ପର କଣିକା ଗୁଡ଼ିକ ତାପ ତ୍ୟାଗ କରି ଜଳରେ ପରିଣତ ହୋଇଥାନ୍ତି। ତେଣୁ ଏଠି ତାପ ନିର୍ଗତ ଲେଖିଦେବା। ସେଇଭଳି ତାପରେ ଦେଇଛି ଜଳ ବରଫରେ ପରିଣତ ହେଇଛି। ତ ଜଳ ତାପ ନିର୍ଗତ କରି ବରଫରେ ପରିଣତ ହୋଇଥାଏ। ତୃତୀୟ ନମ୍ବର ପ୍ରଶ୍ନରେ ରହିଛି, ଗ୍ୟାସର କେଉଁ ଗୁଣ ଯୋଗୁଁ ତାହାକୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବରେ ରଖାଯାଇପାରୁଛି? ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ଗ୍ୟାସର ଏହି ଗୁଣକୁ ସମ୍ପୀଡ଼ନତା ବୋଲି କୁହାଯାଏ। ଗ୍ୟାସର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇଥିବାରୁ ତାହାକୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବରେ ରଖାଯାଇପାରୁଛି। ଏଠାରେ ତୁମେମାନେ ଲେଖିବ, ଗ୍ୟାସର ସମ୍ପୀଡ଼ନତା ଗୁଣ ଯୋଗୁଁ ତାହାକୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବରେ ରଖାଯାଇପାରୁଛି। ତାପରେ ଯିବା ଚତୁର୍ଥ ନମ୍ବର ପ୍ରଶ୍ନ ରହିଛି, ପଦାର୍ଥର କେଉଁ ଅବସ୍ଥା ନିଜର ଆକାର ବଜାୟ ରଖେ ଓ କାହିଁକି? ତୁମେମାନେ ଜାଣ ଯେ କଠିନ ଅବସ୍ଥାରେ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ସର୍ବାଧିକ। ତେଣୁ ପଦାର୍ଥର କଠିନ ଅବସ୍ଥା ନିଜର ଆକାର ବଜାୟ ରଖିପାରେ। ବର୍ତ୍ତମାନ 5 ନମ୍ବରକୁ ଯିବା। ପ୍ରଶ୍ନ ରହିଛି, ଦୁଇଟି ଲେଖାଏଁ ଉଦାହରଣ ଦିଅ। କରେ ଦେଇଛି କଠିନ ପଦାର୍ଥ ତରଳରେ ପରିବର୍ତ୍ତନ ହେବା। କଠିନ ପଦାର୍ଥ ତରଳରେ ପରିବର୍ତ୍ତନ ହେବାର ପ୍ରଥମ ଉଦାହରଣ ବରଫ ଜଳରେ ପରିଣତ ହେବା। ତୁମେ ଜାଣିଛ, ବରଫ ହେଉଛି ଜଳର କଠିନ ଅବସ୍ଥା। ବରଫକୁ ଉତ୍ତାପ ଦେଲେ ତାହା ଜଳରେ ଅର୍ଥାତ୍ ତରଳ ଅବସ୍ଥାରେ ପରିବର୍ତ୍ତନ ହୋଇଯାଏ। ସେଇଭଳି ଲହୁଣୀକୁ ଗରମ କଡ଼େଇରେ ପକାଇଲେ ଏହା ତରଳରେ ପରିଣତ ହୋଇଥାଏ। ଖରେ ଦେଇଛି ତରଳ ପଦାର୍ଥ କଠିନରେ ପରିବର୍ତ୍ତନ ହେବା। ଏହାର ଦୁଇଟି ଉଦାହରଣ ଆମେ ଲେଖିବା। ଜଳକୁ ଫ୍ରିଜରେ ରଖିଲେ ଏହା ବରଫରେ ପରିଣତ ହେବା ଏବଂ ତରଳ ମହମକୁ ଯଦି ଆମେ ଥଣ୍ଡା କରିବା, ତାହା କଠିନ ମହମରେ ପରିଣତ ହୋଇଥାଏ। ଗ ନମ୍ବର ଦେଇଛି, ଦୈନନ୍ଦିନ ଜୀବନରେ ବାଷ୍ପୀଭବନର ଦୁଇଟି ଉଦାହରଣ ଲେଖିବା। ଏଠି ପ୍ରଥମ ଉଦାହରଣ ନେବା, ଓଦା ଲୁଗା ଶୁଖିବା। ଆମେ ଓଦା ଲୁଗାକୁ ଯେତେବେଳେ ଖରାରେ ଶୁଖାଇବା, ସେଥିରୁ ଜଳ ବାଷ୍ପୀଭବନ ପ୍ରକ୍ରିୟା ମାଧ୍ୟମରେ ବାଷ୍ପୀଭୂତ ହୋଇଥାଏ ଏବଂ ଓଦା ଲୁଗା ଶୁଖି ଯାଇଥାଏ। ତ ଓଦା ଲୁଗା ଶୁଖିବା ହେଉଛି ବାଷ୍ପୀଭବନ ପ୍ରକ୍ରିୟାର ଗୋଟେ ଉଦାହରଣ। ଦ୍ୱିତୀୟ ଉଦାହରଣ ଦେଖିବା, ଘୋଡ଼ା ଯାଇନଥିବା ବାଲ୍ଟିର ଜଳ ଧୀରେ ଧୀରେ କମିଯିବା। ଘରେ ଦେଇଛି, ଦୈନନ୍ଦିନ ଜୀବନରେ ଘନୀଭବନର ଦୁଇଟା ଉଦାହରଣ, ଶୀତଦିନେ ଘାସରେ କାକର ପଡ଼ିବା ଏବଂ ଦ୍ୱିତୀୟରେ ଥଣ୍ଡା ଜଳ ଥିବା ଗ୍ଲାସର ବାହାର ପୃଷ୍ଠରେ ଜଳବିନ୍ଦୁ ସୃଷ୍ଟି ହେବା। ଏହା ହେଉଛି ଘନୀଭବନର ଉଦାହରଣ। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 10ର ଖ କରିବା। ପଦାର୍ଥ ସ୍ଥାନ ଅଧିକାର କରେ, ଏହା ପରୀକ୍ଷା କରିବା ପାଇଁ ନିମ୍ନରେ ସୋପାନ ଗୁଡ଼ିକୁ ଲେଖ। ତ ପ୍ରଥମେ ଉଦ୍ଦେଶ୍ୟ ଦିଆହେଇଛି। ଉଦ୍ଦେଶ୍ୟରେ ଯାହା ଆମେ ପରୀକ୍ଷା କରିବା ତାକୁ ଲେଖିବା। ପଦାର୍ଥ ସ୍ଥାନ ଅଧିକାର କରେ, ଏହା ଆମକୁ ପରୀକ୍ଷା ଦ୍ୱାରା ପ୍ରମାଣିତ କରିବାକୁ ପଡ଼ିବ। ତେଣୁ ଏହା ଆମର ଉଦ୍ଦେଶ୍ୟ ରହିବ, ପଦାର୍ଥ ସ୍ଥାନ ଅଧିକାର କରେ। ଶିକ୍ଷଣ ସାମଗ୍ରୀ ଗୁଡ଼ିକ ହେଉଛି ବାଲ୍ଟି, ଜଳ, ଦୁଇଟି କାଚ ଗ୍ଲାସ୍ ନେବା, କାଗଜ ନେବା। ପଦ୍ଧତିରେ ଲେଖିବା। ପ୍ରଥମେ ଆମେ ଅଧା ବାଲ୍ଟି ପାଣି ନେବା। ତାପରେ କାଗଜ ଖଣ୍ଡକୁ ଗୁଳାଇ ଗୋଟିଏ ବଲ୍ ତିଆରି କରି ଏହାକୁ ଗୋଟିଏ କାଚ ଗ୍ଲାସ୍ ଭିତରେ ଚାପି ରଖିଦେବା। ଏହି କାଚ ଗ୍ଲାସ୍କୁ ଓଲଟାଇ ବାଲ୍ଟି ପାଣିରେ ବୁଡ଼ାଇ ଦେବା। କିଛି ସମୟ ଏଭଳି ରଖି ପାଣିରୁ ଏହାକୁ ବାହାର କରିଦେବା। ପୁନଶ୍ଚ ଅନ୍ୟ ଏକ ଖାଲି ଥିବା କାଚ ଗ୍ଲାସ୍କୁ ପାଣି ଭିତରେ ଓଲଟାଇ ବୁଡ଼ାଇ ରଖିବା। କିଛି ସମୟ ଏଭଳି ରଖିବା ପରେ ଏହାକୁ ଧୀରେ ଧୀରେ ଅଣେଇ ଦେବା। ତ ଆମେ କ'ଣ ଲକ୍ଷ୍ୟ କଲେ? ଯାହା ଲକ୍ଷ୍ୟ କଲେ ପର୍ଯ୍ୟବେକ୍ଷଣରେ, ତାହାକୁ ଆମେ ଲେଖିବା। ତ କାଗଜ ବଲ୍ ଥିବା କାଚ ଗ୍ଲାସ୍କୁ ଯେତେବେଳେ ପାଣି ଭିତରକୁ ବୁଡ଼ାଗଲା, ଦେଖାଗଲା ଯେ ଗ୍ଲାସ୍ ମଧ୍ୟକୁ ପାଣି ପ୍ରବେଶ କଲା ନାହିଁ ଏବଂ ଗ୍ଲାସ୍ ଭିତରେ ଥିବା କାଗଜ ଓଦା ହେଲା ନାହିଁ। ପୁଣି ଅନ୍ୟ ଏକ କାଚ ଗ୍ଲାସ୍କୁ ଯେତେବେଳେ ଓଲଟାଇ ବୁଡ଼ାଗଲା, ଗ୍ଲାସ୍ ମଧ୍ୟକୁ ମଧ୍ୟ ଜଳ ପ୍ରବେଶ କଲା ନାହିଁ, କିନ୍ତୁ ଟିକେ ଅଣେଇ ଦେବା ଦ୍ୱାରା ବୁଦବୁଦ ହୋଇ ବାୟୁ ବାହାରି ଆସିଲା ଓ ପାଣି ଗ୍ଲାସ୍ ମଧ୍ୟକୁ ପ୍ରବେଶ କଲା। ତ ଏଇଭଳି କାହିଁକି ହେଲା? ଉପସଂହାର ଲେଖିବା। ଗ୍ଲାସ୍ ଭିତରେ ବାୟୁ ଥିବାରୁ ତାହା ଜଳକୁ ତଳକୁ ଠେଲିଲା, ଯାହାଦ୍ୱାରା ଜଳ ଗ୍ଲାସ୍ ମଧ୍ୟକୁ ପ୍ରବେଶ କଲା ନାହିଁ। ପୁଣି ଯେତେବେଳେ ଗ୍ଲାସ୍କୁ ଅଣେଇ ଦିଆଗଲା, ବାୟୁ ଗ୍ଲାସ୍ ମଧ୍ୟରୁ ବାହାରିଗଲା ଏବଂ ସେହି ସ୍ଥାନରେ ଜଳ ପ୍ରବେଶ କଲା। ଏଥିରୁ ଜଣାଗଲା ଯେ ପଦାର୍ଥ ସ୍ଥାନ ଅଧିକାର କରେ। ଏଠାରେ ଚିତ୍ର ଏଇଭଳି କରିବ। ବର୍ତ୍ତମାନ ନେକ୍ସଟ ପେଜକୁ ଯିବା, ପୃଷ୍ଠା ନମ୍ବର 25। ପଦାର୍ଥର ବସ୍ତୁତ୍ୱ ଅଛି, ଏହା ପରୀକ୍ଷା କରିବା ପାଇଁ ନିମ୍ନରେ ସୋପାନ ଗୁଡ଼ିକ ଲେଖ। ତ ଏଠାରେ ଆମକୁ ଦର୍ଶାଇବାକୁ ପଡ଼ିବ ଯେ ପଦାର୍ଥର ବସ୍ତୁତ୍ୱ ଅଛି। ତେଣୁ ଆମର ଏଠି ଉଦ୍ଦେଶ୍ୟ ରହିବ ପଦାର୍ଥର ବସ୍ତୁତ୍ୱ ଅଛି, ଲେଖିଦିଅ। ଏଇ ପରୀକ୍ଷା ପାଇଁ ଆମକୁ ଦୁଇଟି ବେଲୁନ ଦରକାର, ସ୍କେଲ୍ ଏବଂ ସୂତା ଆବଶ୍ୟକ। ତ ପ୍ରଥମେ ସ୍କେଲ୍ର ଠିକ୍ ମଝିରେ ସୂତା ବାନ୍ଧିଦେବା। ଯଦି ସ୍କେଲ୍ଟି 30 ସେଣ୍ଟିମିଟର ରହିଛି, ତେବେ 15 ସେଣ୍ଟିମିଟର ଜାଗାରେ, ମାନେ ଠିକ୍ ମଝିରେ ସୂତାଟି ବାନ୍ଧିଦେବା।
ଏହାପରେ ଦୁଇଟି ଫୁଙ୍କା ହୋଇଥିବା ସମାନ ଆକାରର ବେଲୁନକୁ ସ୍କେଲର ଦୁଇ ପାଖ ମୁଣ୍ଡରେ ବାନ୍ଧିଦେବା। ସ୍କେଲର ଗୋଟିଏ ପାର୍ଶ୍ୱରେ ଥିବା ବେଲୁନକୁ ପିନ୍ ଦ୍ୱାରା ଫୋଡ଼ି ସେଥିରୁ ବାୟୁ ବାହାର କରିଦେବା। ତ କ'ଣ ଦେଖିଲେ ଏଠାରେ? ଯେତେବେଳେ ସମାନ ଆକାରର ଦୁଇଟି ବେଲୁନକୁ ସ୍କେଲର ଦୁଇ ମୁଣ୍ଡରେ ବାନ୍ଧି ଦିଆଗଲା, ସ୍କେଲର ଲେଭେଲ ସିଧା ଥିଲା। କିନ୍ତୁ ଯେତେବେଳେ ଗୋଟିଏ ବେଲୁନରୁ ପବନ ବାହାର କରି ଦିଆଗଲା, ସେତେବେଳେ ସ୍କେଲର ଅନ୍ୟ ପଟର ଶୀର୍ଷ ଭାଗ ତଳକୁ ଢଳିଗଲା। ଉପସଂହାରରେ ଲେଖିବା, ବେଲୁନରେ ଭରାଯାଇଥିବା ପବନ ବେଲୁନର ଓଜନ ବୃଦ୍ଧି କରେ। ଏହା ପ୍ରମାଣିତ କରେ କି ପଦାର୍ଥର ବସ୍ତୁତ୍ୱ ରହିଥାଏ। ଏଠାରେ ଚିତ୍ର ଏଇଭଳି କରିବ।